अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନସ, ମୁଁ ସେତେବେଳୁ ଛିଡ଼ା ହେଇ ଦେଖୁଛି, ତମେ ମନେ ମନେ ଖାଲି ହସୁଛ। କଥା କ'ଣ?
ଏଇଟା ଦିଅ। ତମେ ପାଣି ପିଇବ? ଓହୋ, ମୁଁ ପଚାରୁଛି କେମିତି ଯେ ତମେ ଏତେ ଦୂରରୁ ଆସିଛ ଯେତେବେଳେ ପାଣି ତ ନିଶ୍ଚୟ ପିଇବ ନା? ରୁହ, ମୁଁ ତମ ପାଇଁ ପାଣି ନେଇକି ଆସୁଛି, ଗୋଟେ ସେକେଣ୍ଡ। ନିଅ, ମୋତେ ପାଣି ପିଇଦିଅ। ଏ ହେ, ତମେ, ମୁଁ ତମକୁ ଠିଆ କରି ପାଣି ପିଇବା ପାଇଁ କହୁଛି, ବସିକି ପାଣି ପିଅ। ବସ ବସ, ନିଅ ପିଇଦିଅ। ଆଉ ଟିକେ, ଆଉ ଟିକେ ପିଇଦିଅ। ଆଚ୍ଛା, ତମ ଟୁର୍ କେମିତି କଟିଲା? I mean, ତମେ ଯେଉଁ କାମରେ ଯାଇଥିଲ ସେ କାମ ସକ୍ସେସଫୁଲ୍ ହେଇଗଲା ତ?
ଆଚ୍ଛା, ମୋ କଥା ତ ସବୁ ଶୁଣିଲ, ଏବେ ତମେ କୁହ, ତମ ଦିନଟା କେମିତି ଗଲା? ଖାଲି ସ୍ତ୍ରୀକୁ ମିସ୍ କରୁଛ ନା କିଛି ଖିଆପିଆ ବି କରୁଛ?
ହଁ, ମୁଁ ଖାଇଛି।
ହଁ, ଏସବୁ ଦେଖି ମୁଁ ଜାଣିପାରୁଛି ତମେ କେତେ ଖାଇଛ। ମୁଁ ତମ ପାଇଁ ଖାଇବା କିଛି ତିଆରି କରି ଆଣିଦିଏ।
ତମର କିଛି ବି କରିବା ଦରକାର ନାହିଁ ମଧୁ, ତମେ ଏତେ ଦୂରରୁ ଆସିଛ, ଥକି ଯାଇଥିବ। ମୁଁ ସିଓର ତମେ ବି କିଛି ଖାଇନଥିବ।
ଏବେ ଏ କଥାକୁ ଯାଇ ଖୁଡ଼ିଙ୍କୁ ଜଣେଇ ଦେବାକୁ ପଡ଼ିବ।
ଜୟ ମା ହିଡ଼ିମ୍ବା। ଇଏ ତ ପୁଅ ନା?
ହଁ, ଇଏ ମୋ ମନୁ, ମୋ ପୁଅ। ମା, ଆପଣଙ୍କୁ ତ କେହି କିଛି କହିନାହାନ୍ତି, ହେଲେ ଆପଣ ସବୁ ଜାଣି ଯାଉଛନ୍ତି।
ଜୟ ମା ହିଡ଼ିମ୍ବା।
ମନୁ, କେତେ ବଡ଼ ସିଦ୍ଧ ସାଧିକା ଆସିଛନ୍ତି, ଯା ତାଙ୍କ ପାଦ ଛୁଇଁକି ଆଶୀର୍ବାଦ ନେ। ଯା ବା ଯା, ହେଲେ ଯାଉନୁ, ଯା ବା।
ଜୟ ମା ହିଡ଼ିମ୍ବା।
ଏବେ ଆପଣ କୁହନ୍ତୁ, କି ଅମଙ୍ଗଳ କଥା ଆପଣ କହୁଥିଲେ?
ଅଳ୍ପ ଆୟୁ, ମୃତ୍ୟୁ ଯୋଗ। ଅକାଳରେ ଜୀବନ ହାନି ଘଟିବାର ଯୋଗ ଅଛି।
ମା, କାହାର କାହା କଥା ଆପଣ କହୁଛନ୍ତି ମା? ମୋ ପୁଅ ମନୁ? ନା ମା, ନା, ଆପଣ ସେମିତି କଥା କୁହନ୍ତୁନି ମା, ସେମିତି କଥା କୁହନ୍ତୁନି। ମନୁ,
ଇଏ ତ କାଳର ନିର୍ଦ୍ଦେଶ, ମଣିଷ ତ ନିମିତ୍ତ ମାତ୍ର। ଜୟ ମା ହିଡ଼ିମ୍ବା।
ମା, ମୋର ଗୋଟିଏ ବୋଲି ପୁଅ, ମୁଁ ମରିଯିବି ମୋ ପୁଅ ପାଇଁ। ମା, ମା, ଆପଣ କିଛି ଗୋଟେ ଉପାୟ କୁହନ୍ତୁ ମା, ମୁଁ କିଛି ଗୋଟେ ବାଟ ଦେଖାନ୍ତୁ ମା।
ମୋ ପାଖରେ ଗୋଟେ ଉପାୟ ଅଛି, ଯୋଉଥିରେ ତୋ ପୁଅର ଜୀବନ ବଞ୍ଚିଯିବ।
କି ବାଟ ମା, କି ବାଟ?
ତୋ ପୁଅର ବାହାଘର ସରିଯାଇଛି ନିଶ୍ଚୟ?
ହଁ ମା, ମୋ ପୁଅର ବାହାଘର ସରିଯାଇଛି। କିନ୍ତୁ ମୋ ମନର ବାହାଘର କଥା ଆପଣ କାହିଁକି କହୁଛନ୍ତି ମା?
ତୋ ପୁଅକୁ ଦ୍ୱିତୀୟ ବିବାହ କରିବାକୁ ପଡ଼ିବ।
ମାଉସୀ, ମାଉସୀ, ଆପଣ ଠିକ ଅଛନ୍ତି ତ? ଆପଣଙ୍କର କିଛି ହେଇନି ନା?
ହଁ, ମୁଁ ଠିକ ଅଛି। ତୁ ତ ଆଜି ମୋତେ ମରଣ ମୁହଁରୁ ବଞ୍ଚେଇ ଦେଲୁ, ନହେଲେ ଏ ବୟସରେ ମୁଁ ତଳେ ପଡ଼ିଯାଇଥିଲି, ମୋ ଅବସ୍ଥା କ'ଣ ହେଇଥାନ୍ତା କେଜାଣି। ଭଗବାନ ତୋର ମଙ୍ଗଳ କରନ୍ତୁ ରେ ମା, ଭଗବାନ ତୋର ମଙ୍ଗଳ କରନ୍ତୁ।
ମାଉସୀ, ଆପଣ ଏମିତି କାହିଁକି କହୁଛନ୍ତି? ଆପଣଙ୍କୁ ବଞ୍ଚେଇବା ପାଇଁ ମୁଁ କିଏ? ସବୁ ସେଇ ଜଗା ଭାଇର ଇଚ୍ଛା। ଆପଣ କୁହନ୍ତୁ ଆପଣଙ୍କୁ କୋଉଠିକି ଯିବାର ଅଛି, ମୁଁ ଆପଣଙ୍କୁ ନେଇକି ସେଇଠି ଛାଡ଼ିଦେବି।
ନାଇଁ ମା, ମୁଁ ଚାଲିଯିବି।
ନା ମାଉସୀ, ଜମା ନୁହେଁ। ଏଇ ଅବସ୍ଥାରେ ମୁଁ ଆପଣଙ୍କୁ ଜମା ବି ଏକୁଟିଆ ଛାଡ଼ିପାରିବିନି। ଆପଣ କୁହନ୍ତୁ କୋଉଠିକି ଯିବାର ଅଛି, ମୁଁ ଆପଣଙ୍କୁ ଛାଡ଼ିଦେଇ ଚାଲି ଆସିବି।
ହଉ ଚାଲ ମା, ଚାଲ। ଏଇଠି ମୋ ଘର, ମୁଁ ଏଥର ଚାଲିଯିବି।
ଠିକ୍ ଅଛି ମାଉସୀ।
ହଉ ମା, ଭଗବାନ ତୋର ମଙ୍ଗଳ କରନ୍ତୁ ରେ ମା। ଏମିତି ସବୁ ଜନ୍ମ ପାଇଁ ଭଲ ସ୍ୱାମୀ, ଭଲ ଶାଶୁଘର ତତେ ମିଳୁ। ମୁଁ ଆସୁଛି ମା।
ସ୍ୱାମୀ ତ ଭଲ ମିଳିଛନ୍ତି, ହେଲେ ମଝିରେ ମଝିରେ ଆମ ସମ୍ପର୍କର ତାରଟା ଟିକେ ଟିକେ ଛିଣ୍ଡିଯାଏ।
Hello Mrs Bharadwaj.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।